କୋରାପୁଟ ଜିଲ୍ଲାରେ ଆଜି ପୁଣି ଚାରି ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ଚାରି ଜଣଙ୍କ ମଧ୍ୟରୁ ବୋରିଗୁମ୍ମାରୁ ତିନି ଜଣ ଏବଂ ଜଣେ ନାରାୟଣପାଟଣା ବ୍ଲକର ପୋଡ଼ାପଦର ଅଞ୍ଚଳର ବୋଲି ସୂଚନା ମିଳିଛି। ବୋରିଗୁମ୍ମା ଅଞ୍ଚଳରେ ଆଜି ପୁଣି ତିନି ପଜିଟିଭ ଚିହ୍ନଟ ହେବା ପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଚାରିକୁ ପହଞ୍ଚିଛି। ସେପଟେ ଏହି ଚାରି ଆକ୍ରାନ୍ତଙ୍କୁ ଜୟପୁର ସ୍ଥିତ କୋଭିଡ ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରଶାସନ ପକ୍ଷରୁ ଭେଙ୍କେଟନଗରକୁ ସିଲ୍ କରାଯାଇ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏକ ସପ୍ତାହ ପର୍ଯ୍ୟନ୍ତ ଏ ଅଞ୍ଚଳକୁ କୌଣସି ବ୍ୟକ୍ତିଙ୍କୁ ଯିବା ଆସିବା ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଅନ୍ୟପଟେ ଏହି କଣ୍ଟେନମେଣ୍ଟ ଜୋନ୍ରେ ମହାଲକ୍ଷ୍ମୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଘର ଘର ବୁଲି ଲୋକଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେଉଛନ୍ତି।
ଆମେ ମହାଲକ୍ଷ୍ମୀ ଏସ୍ଏଚ୍ଜି, ଆମର ବୋରିଗୁମ୍ମା ମହାଲକ୍ଷ୍ମୀ ଏସ୍ଏଚ୍ଜି, ପ୍ରମିତା ରଥ, ମୋ ସାଙ୍ଗରେ ଅଛନ୍ତି କୁସୁମ ପଲେଇ। ଆମେ ଦୁଇ ଜଣ ଭେଙ୍କଟନଗରରେ ଆମର କଣ୍ଟେନମେଣ୍ଟ ଜୋନ୍ରେ ଆମେ ଜିନିଷ ଯୋଗାଇ ଦେବା ପାଇଁ ବୋଲିକିରି ଆମକୁ ବ୍ଲକ ପ୍ରଶାସନ ଅର୍ଡ଼ର ଦେଇଛନ୍ତି। ଆମେ ତାକୁ ମାନିକି 3 ଦିନ ହେଲା, ଆମେ 4 ଦିନ ହେଲା ଆମେ ଜିନିଷ, 3 ଦିନ ହେଲା ଆମେ ଜିନିଷ ଯୋଗାଉଛୁ। ଆମେ ନେଉଛୁ, ଏଇଠୁ ଲିଷ୍ଟ କରିକି ନେଉଛୁ ଲୋକମାନଙ୍କର, ଯେ ସେ ଯାହା ଆବଶ୍ୟକ ତାହା ଆମେ, ସେମାନେ ପଇସା ଆଉ ଲିଷ୍ଟ ଦେଉଛନ୍ତି, ଆମେ ତାକୁ ଧରିକି ଆମେ ଜିନିଷ ଯୋଗାଉଛୁ। ସେଥିରେ ଆମ ବ୍ଲକ ପ୍ରଶାସନ ଯେତିକି ଦିନ ପର୍ଯ୍ୟନ୍ତ କହିବ, ଆମେ ସେତିକି ଦିନ ପର୍ଯ୍ୟନ୍ତ ଆମେ ଜିନିଷ ଯୋଗାଇ। ଆଜି ଛଅ ସାତ ସାତ ଜଣଙ୍କର ଅର୍ଡ଼ର ଥିଲା ଆଜି। ଆମର ହ୍ୟାଣ୍ଡ ୱାଶ୍ ଆଉ ଆମର ସାବୁନ ଆଉ ପରିବା, ଅଣ୍ଡା, ଚିକେନ୍। ଆମେ 8ଟା ବେଳୁ ଆସିଛୁ। 8ଟାରୁ ଆମେ 12ଟା ଘଣ୍ଟେ ପର୍ଯ୍ୟନ୍ତ ଆମେ ଡ୍ୟୁଟି କରିବୁ ଆଉ ଜିନିଷ ଆଣିକି ଯୋଗାଇ ଦେବୁ। ସେମାନଙ୍କ ଲିଷ୍ଟ ନେଇକରି ଆମେ ଜିନିଷ ଆଣିକି ଯୋଗେଇଲୁ।
ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କଣ୍ଟେନମେଣ୍ଟ ଜୋନ୍ରେ ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା, ଲକ୍ଷଣ ବିଷୟରେ ଏବଂ ନମୁନା ମଧ୍ୟ ସଂଗ୍ରହ କରୁଥିବା ଦେଖିବାକୁ ମିଳିଛି।
ସାର୍, ମୁଁ ଏ ବୋରିଗୁମ୍ମା ସିଏସ୍ସି ବୋରିଗୁମ୍ମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟକର୍ମୀ। କଣ୍ଟେନମେଣ୍ଟ ଜୋନ୍ ଭିତରେ ଆମେ ଏଇ ଯେଉଁ ଏରିଆଟା ଏଫେକ୍ଟେଡ଼ ହେଇଛି, ତ ଏତିକି ଭିତରେ ଲୋକମାନଙ୍କୁ କାହାକୁ ଥଣ୍ଡା, ଖାସ, ଜ୍ୱର କି କିଛି କୌଣସି ରୋଗର ଲକ୍ଷଣ ଅଛି କି, ସେ ବିଷୟରେ ଆମେ ପ୍ରତିଦିନ ବୁଝୁଛୁ। ତ ଯଦି ଯେଉଁମାନଙ୍କର କିଛି ଅଛି, ସେମାନଙ୍କୁ ବି ଆମେ କିଛି ଔଷଧ ଦେଉଛୁ ଆଉ ତା ସହିତ ଆମେ ନାଁ ରିପୋର୍ଟିଂ କରୁଛୁ, ଯେହେତୁ ଯଦି କିଛି ସେମାନଙ୍କର ଦ୍ୱାରା ଅନ୍ୟମାନେ ଏଫେକ୍ଟେଡ଼ ହେଇଛନ୍ତି, ତ ଆମେ ଯଥାଶୀଘ୍ର ଜାଣି ସେମାନଙ୍କୁ ଆମେ ଚିକିତ୍ସା କରିପାରିବୁ ବୋଲି।
ବୋରିଗୁମ୍ମାରୁ ଏସ୍ ସୁନ୍ଦରମଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।